ଖୁବ୍ ଶୀଘ୍ର ଆଉ ଏକ ଉପନିର୍ବାଚନର ସାମ୍ନା କରିବାକୁ ଯାଉଛି ଓଡ଼ିଶା। 2024 ସାଧାରଣ ନିର୍ବାଚନ ପୂର୍ବରୁ ପଦମପୁର ଉପନିର୍ବାଚନ ସେମି ଫାଇନାଲ ଥିଲା, ଯେଉଁଥିରେ ବାଜିମାତ କରିଥିଲା ବିଜେଡି। କିନ୍ତୁ ନବ ଦାସଙ୍କ ଦେହାନ୍ତ ଆଉ ଏକ ଉପନିର୍ବାଚନ ପାଇଁ ବଜେଇଲା ବିଗୁଲ। ଏପର୍ଯ୍ୟନ୍ତ ନବ ଦାସଙ୍କ ଛବି କାହାରି ମନରୁ ଯାଇନାହିଁ। 7 ଦିନ ପୂର୍ବର ସେ ଦେହଥରା ଗୁଳିକାଣ୍ଡକୁ ଏପର୍ଯ୍ୟନ୍ତ ଭୁଲି ପାରିନି ଓଡ଼ିଶା। ଓଡ଼ିଶା ରାଜନୀତିରେ ଏଭଳି ଘଟଣା ପ୍ରଥମ। ସେପଟେ ଝାରସୁଗୁଡ଼ା ଏବଂ ନବପ୍ରେମୀ ଏବେ ବି ନବ ଦାସଙ୍କୁ ଝୁରୁଛନ୍ତି। ନବ ଗଲେନି ଯେ ଖିଲି ଖିଲି ହସୁଥିବା ଝାରସୁଗୁଡ଼ାଟା ଯେଭଳି ମଳିନ ପଡ଼ିଗଲା। କିଏ ଜାଣିଥିଲା ଏମିତି ବାଟରେ ହିଁ ନବ ଦାସଙ୍କ ମୃତ୍ୟୁ ତାଙ୍କୁ ଚାହିଁ ରହିଥିଲା। ସେପଟେ ଏବେଠାରୁ ହିଁ ଉପନିର୍ବାଚନ ପାଇଁ ପ୍ରସ୍ତୁତି ଜୋର ଧରିଲାଣି। କୁହାଯାଉଛି ଯେ 2024 ଫାଇନାଲ ମ୍ୟାଚ୍ ପୂର୍ବରୁ କୁଆଡ଼େ ଝାରସୁଗୁଡ଼ା ଉପନିର୍ବାଚନ ସେମି ଫାଇନାଲ ମ୍ୟାଚ୍ ହେବ। ଆଉ ସେମି ଫାଇନାଲରେ ପାର ହେବାକୁ ସବୁ ଦଳ ତୟାର ଆରମ୍ଭ କରିଛନ୍ତି। ଆଉ ଯେହେତୁ ଝାରସୁଗୁଡ଼ା ସ୍ୱର୍ଗତ ମନ୍ତ୍ରୀ ନବ ଦାସଙ୍କ କବ୍ଜାରେ ଥିଲା, ସେଠାରେ ନବ ଦାସଙ୍କ ସପକ୍ଷରେ ଭୋଟ ଯିବା ବି ସ୍ୱାଭାବିକ। କିନ୍ତୁ ନବ ଦାସଙ୍କ ବିୟୋଗ ପରେ ଝାରସୁଗୁଡ଼ା ଆସନକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଦୁଇ ପ୍ରମୁଖ ବିରୋଧୀ ଦଳ ବିଜେପି ଏବଂ କଂଗ୍ରେସ। ତେଣୁ ସେମାନେ ବି ଝାରସୁଗୁଡ଼ା ସମୀକରଣକୁ ସଠିକ୍ ଭାବରେ ପରଖି ଉପଯୁକ୍ତ ପ୍ରାର୍ଥୀ ଦେବାକୁ ମନ ବଳାଇଛନ୍ତି। 2009 ପରେ ଝାରସୁଗୁଡ଼ାରେ କଂଗ୍ରେସର ହିଁ ଦବଦବା ରହିଥିଲା। ବିଜେଡିର ସବୁ ଷ୍ଟ୍ରାଟେଜି ସେଠାରେ ଫେଲ୍ ମାରିଲା। 2019 ପୂର୍ବରୁ ନବ ଦାସ ବିଜେଡିରେ ଯୋଗଦେବା ପରେ ଝାରସୁଗୁଡ଼ାରେ ସବୁଜ ବାନା ଉଡ଼ିଥିଲା। ଏବେ ବି କଂଗ୍ରେସ ନେତା କୁହନ୍ତି ଯେ ନବ କାଳେ ଜଣେ ସୁସଂଗଠକ ଥିଲେ। ଆଉ 2024 ନିର୍ବାଚନରେ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିବାକୁ ନବ ଦଳ ପାଖରେ ବି ଲବି କରିଥିଲେ। ଦୀପାଳି ମଧ୍ୟ ଗ୍ରାଉଣ୍ଡରେ ବେଶ୍ ଆକ୍ଟିଭ। ନବଙ୍କ ଗାଦି ସମ୍ଭାଳିବାକୁ ମଧ୍ୟ ବେଶ୍ ଫିଟ୍ ଝିଅ ଦୀପାଳି। ପୂର୍ବରୁ ମଧ୍ୟ ନଜିର ଅଛି, ବିଜେଡି ମୃତ ନେତାଙ୍କର ପରିବାରର ଜଣେ ଯୁବ ଚେହେରାକୁ ଟିକେଟ୍ ଦିଏ। ଆଉ ଦଳ ମହିଳାଙ୍କୁ ବି ବେଶୀ ପ୍ରାଧାନ୍ୟ ଦେଇଛି, ଯାହା ପଦମପୁର ଉପନିର୍ବାଚନରେ ଘଟିଥିଲା। ଦିବଂଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷା ସିଂ ବରିହାଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ଏବେ ପୁଣି ସ୍ୱର୍ଗତ ନବକିଶୋର ଦାସଙ୍କ ଝିଅ ଦୀପାଲି ଦାସଙ୍କୁ ପ୍ରାର୍ଥୀ କରି ଦଳ ଆଶାଠାରୁ ବି ଅଧିକ ସିମ୍ପାଥି ଭୋଟ ପାଇବାକୁ ଆଶା ବାନ୍ଧି ରଖିଛି। କାରଣ ନବ ଦାସଙ୍କ ମୃତ୍ୟୁ ଝାରସୁଗୁଡ଼ାବାସୀଙ୍କ ମନକୁ ଖୁବ୍ କ୍ଷତାକ୍ତ କରିଛି। କିନ୍ତୁ ଦୀପାଳିଙ୍କୁ ଟିକେଟ୍ ମିଳିଲେ ଝାରସୁଗୁଡ଼ାରେ ଅନେକ ବିଜେଡି ଆଶାୟୀ ଅଶାନ୍ତି ହେବାର ମଧ୍ୟ ସମ୍ଭାବନା ନଜର ଆସୁଛି। ତେବେ ଏଭଳି କ୍ଷେତ୍ରରେ ଦେଖିବାକୁ ବାକି ରହିଲା ବିଜେଡି କାହାକୁ ଟିକେଟ୍ ଦେଉଛି ଏବଂ ସେପଟେ ବିରୋଧୀ ଦଳ ପକ୍ଷରୁ କାହାକୁ ପ୍ରାର୍ଥୀ କରାଯାଉଛି, ତା ଉପରେ ମଧ୍ୟ ରହିଛି ସାରା ଓଡ଼ିଶାର ନଜର। ତେବେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ପରଲୋକ ପରେ ଏବେ ଝାରସୁଗୁଡ଼ା ସମୀକରଣ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।